ଆଜ୍ଞା ମାନେ ଜୁହାର। ଗୁରୁଦେବ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁରୁଦେବ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ ମୂଲ କରବାର୍କେ ଯାଉଛୁ, ଯାହାର ନାଁ ହଉଛେ ନାଟୁଆ ଜୀବନ। ନାଟୁଆ ଜୀବନ କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳରେ ଥିବା ମଞ୍ଚ ଅଭିନେତା ଅଭିନେତ୍ରୀ, ଅସୁର ଦରବାରରେ ଅଭିନୟ କରୁଥିବା କଳାକାର ଆରୁ ସିନେମା, ସିରିଏଲ, କମେଡି କଳାକାରମାନଙ୍କୁ ସାମିଲ କରମୁ। ତାକର ବାବଦେ ଆର୍ ତାକର ଅଭିନୟ କଳା ବାବଦେ ଆପଣମାନଙ୍କୁ ଅବଗତ କରାମୁ। ମଞ୍ଚ ନାଟକ ଆମର ଅଞ୍ଚଳରେ ଲୋକମାନଙ୍କର ମନୋରଞ୍ଜନର ବଡ଼ଟେ ମାଧ୍ୟମ। ଆଗ ପ୍ରାୟ ଗାଁରେ ଦିନକିଆ ନାଟକମାନେ ହେଉଥିଲା। ସେ ଦିନକିଆ ନାଟକନୁ ବହୁତ ବ୍ୟବସାୟିକ ନାଟଦଳ ମାନେ ଆମର ଅଞ୍ଚଳରେ ଗଢ଼ି ଉଠିଥିଲା। ଅନେକ କଳାକାର ବି ସୃଷ୍ଟି ହେଇଥିଲେ, ନିଶାନୁ ପେସା ବି କରି ନେଇଥିଲେ। ନାଟକରେ ଖଳ ଅଭିନେତାମାନଙ୍କର ଗୋଟେ ଅଲଗ ସ୍ୱତନ୍ତ୍ରତା ରହିଛି। ତାକର କର୍କଶ ସ୍ୱର, ଡଡନିଆ ଆଖିର ଚାହାଣୀ ତଥା ଛଳନାତ୍ମକ ଅଭିନୟ ଦର୍ଶକମାନଙ୍କୁ ବିମୋହିତ କରସି। ଏଚ୍ ନାଟୁଆ ଜୀବନ କାର୍ଯ୍ୟକ୍ରମର ପହିଲା ଏପିସୋଡରେ ଆମର ଅଞ୍ଚଳର ଜଣେ ଜଣାଶୁଣା ଖଳ ଅଭିନେତାଙ୍କୁ ଭେଟମା, ଯିଏକି ଅନେକ ଯାତ୍ରା ଦଳରେ ମିଶିକିରି ଶହ ଶହ ନାଟକରେ ଖଳ ଅଭିନେତା ଭାବେ ରଙ୍ଗ ମାଖିକିରି ଅଭିନୟରେ ନିଜର କରିସ୍ମା ଦେଖାଇ ପାରିଛନ୍ତି। ଦୀର୍ଘ ଅଭିନୟ ଜୀବନ ଭିତରେ ପୌରାଣିକ, କାଳ୍ପନିକ ଠାନୁ ସାମୟିକ ନାଟକମାନଙ୍କୁ ପାଠ କରି ଗୁରୁଦୁ ପ୍ରଶଂସା ଲାଭ କରିଛନ୍। ଆଜି ଆସୁନ୍, ସେ ମହାନ କଳାକାରଙ୍କୁ ଆଜି ନାଟୁଆ ଜୀବନ କାର୍ଯ୍ୟକ୍ରମ ମାଧ୍ୟମରେ ଭେଟମା, ତାକର ବାବଦରେ ଅନେକ କଥା ଜାଣମା। ଆଜ୍ଞା ଜୁହାର।
ଜୁହାର।
ଗୁରୁଦେବ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନାଟୁଆ ଜୀବନ କାର୍ଯ୍ୟକ୍ରମକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ମୋର୍ ନାଁ ହଉଛେ ବିମୋଚନ ବେହେରା। ଆମର୍ ଗାଁ ଲିଙ୍ଗମାନି, ଥାନା ଡୁଙ୍ଗରିପାଲି, ଜିଲ୍ଲା ସୋନପୁର।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ବାପା, ମୋର୍ ସ୍ତ୍ରୀ, ମୋର୍ ପୁଅ ଆଉ ମୁଇଁ ହେଇକି ଚାରି ଜଣ ଅଛୁ।
ଆପଣଙ୍କର ଘରର ବୃତ୍ତି କାଣା?
ଘର ବୃତ୍ତିଟା ହଉଛେ ମାଛ ମରା ଆଉ ଚାଷବାସ ଟିକେ ବି କରସୁଁ।
ଅଭିନୟ ଆପଣ କେବେ କରି ଆସୁଛନ୍?
ମୋର୍ ଅଭିନୟ କରବାରଟା 1980 ମସିହାରେ ମୁଇଁ କରି ଆସୁଛି।
କେନ୍ତା କରି ଅଭିନୟ ଲାଇନ୍କେ ଆସିଲେ?
ସେତେବେଳେ ଆମର୍ ଗାଁରେ ଗୋଟେ ନାଟ ପାର୍ଟି ଥିଲା, ଧବଳେଶ୍ୱର ନାଟ୍ୟ କଳା ସଂସଦ। ଆଉ ଯିଏ ଭଲ୍ ରୋଲ୍ କଲେ ବହୁତ ପ୍ରଶଂସିତ ହଉଥିଲେ। ସେଥିର୍ଲାଗି ନାଟ ପାର୍ଟିକି ଯିବାର୍ ଲାଗି ଆମକୁ ବହୁତ ଇଚ୍ଛା ହେଲା।
ଆପଣ ଏଇ ଧବଳେଶ୍ୱର ନାଟପାର୍ଟି ଛଡ଼ା ଆର୍ କେନ୍ କେନ୍ ନାଟ୍ୟ ଦଳ ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍?
ହଁ, ଯାଇଥିଲେ ସତଲମା ମହାବଳୀ ଅପେରା, ତାରପରେ ଭଗବତୀ ଅପେରା ଗୁଳିଆପଦ, ଏନ୍ତା ଯାଇଥିଲି ଅପେରା ମାନେ।
ଆପଣ ଯେନ୍ ଏତେଟା ନାଟକ କରିଛନ୍, ସେ ଭିତରୁ ଗୋଟେ ସୁନ୍ଦର ନାଟକର ସୁନ୍ଦର ସଂଳାପଟେ ଆମକୁ ଶୁଣାବେ।
ହଁ, ସେତେବେଳେ ଆମର ମୁଖ୍ୟ ନାଟକ ଥିଲା ସରିନି ମହାଭାରତ ମରି ନାହିଁ କୁନ୍ତି। ଆଉ ସେଥିରେ ମୁଇଁ ଖଳନାୟକ ରୋଲ୍ କରୁଥିଲି।
କେନ୍ ଅପେରାର ଏଇଟା?
ଆଉ ଧବଳେଶ୍ୱର ଅପେରା। ଆଉ ସେଥିରେ କିଛି ଡାୟଲଗ ମୋର ମନେ ଅଛି।
କହୁନ୍ ଗୋଟେ ସୁନ୍ଦର ଡାୟଲଗ ଆମର ଦର୍ଶକମାନଙ୍କ ଲାଗି।
ଆବେ, ତୁ ସୀତା ନା ସାବିତ୍ରୀ ବେ? ସୀତା ସାବିତ୍ରୀଙ୍କର ସତୀତ୍ୱର ନିଷ୍ଠାକୁ ଏ ସମାଜ ଠିକ ଭାବରେ ଗ୍ରହଣ କରିପାରିନି। ବହୁ ପୁରୁଷଙ୍କୁ ଉପଭୋଗ କରିଥିବା ସେଇ ପାଞ୍ଚ ଜଣ କଳଙ୍କିନୀ ହେଉଛନ୍ତି ପଞ୍ଚସତୀ। ଅହଲ୍ୟା, କୁନ୍ତି, ମନ୍ଦୋଦରୀ, ତାରା ଆଉ ସେ ଦ୍ରୌପଦୀଟା।
ବହୁତ ସୁନ୍ଦର ସଂଳାପ ଆଜ୍ଞା। ଆପଣଙ୍କର ଗୁରୁ ଗମ୍ଭୀର କଣ୍ଠସ୍ୱର ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଥିବା ମୁଁ ଅନୁଭବ କରୁଛେ। ଆପଣ କେନ୍ ପ୍ରକାରର ଅଭିନୟ କରସନ୍?
ମୁଇଁ ବେଶୀ କରି ଖଳନାୟକ ଭୂମିକାରେ ଅଭିନୟ କରିଛେ। ଆଉ ପିଲାମାନେ ଆମର ସେତେବେଳେ ଖଳନାୟକ ରୋଲ୍ ତୋର ଭଲ୍ ହେସି ବୋଲିକରି ମୋତେ ଖଳନାୟକ ରୋଲ୍ ପ୍ରାୟ ଦଉଥିଲେ।
ଆପଣ ନିଜେ ଇଚ୍ଛା କରି ଖଳନାୟକ ରୋଲ୍ କରବାର୍ ଲାଗି ଚାହୁଁଛନ୍ କି ଆପଣଙ୍କୁ ଭିରସି ବୋଲିକିରି ପାର୍ଟିର ଲୋକେ ଘସେଇକିରି ଦେସନ୍?
ନାଇଁ, ମୁଇଁ ବି ଚାହେଁସି ଆଉ ପିଲାମାନେ ବି କହୁଥିଲେ, ଖଳନାୟକ ରୋଲ୍ ତୁଇ କଲେ ଭଲ୍ ହେବା, ତୁଇ କର ବୋଲିକରି।
ଆପଣ ତ 1980ରୁ ଆପଣ ଅଭିନୟ କରି ଆସୁଛନ୍। ଏତେ ଦିନ ଦୀର୍ଘ ସମୟ ଧରି ଅଭିନୟ କରବାର ଭିତରେ କାହା କାହାକେ ଗୁରୁ କରିଛନ୍, ଏ ବାବଦରେ ଟିକେ କହିବେ।
ମୁଇଁ ଆମର ପ୍ରଥମ ଗୁରୁ ଥିଲେ ସୁକାନ୍ତ କୁମାର ଦାସ, ତାଙ୍କର ଘର ହଉଛି ପୁରୀ। ତାରପରେ ଅନେକ ଡାଇରେକ୍ଟର ଆମର ଗାଁକେ ଆଇଛନ୍ ଡିରେକ୍ସନ କରବାର୍ ଲାଗି। ଶରତ ଚନ୍ଦ୍ର ବିଶ୍ୱାଳ, ବହୁତ ପୁରୁଣା କଟକର କାବୁ ବୋଷ, ଆଉ ଅନେକ ଲୋକ ଆଇଛନ୍। ଅନେକ ଲୋକର ନାଁ ବି ମନେ, ବହୁତ ଡାଇରେକ୍ସନ, ବହୁତ ଲୋକ ଆଇଥିଲେ।
ଖଳନାୟକ ମାନଙ୍କୁ ମଞ୍ଚରେ ଯେତେବେଳେ ଅଭିନୟ ଦେଖସନ୍, ଲୋକମାନେ ବହୁତ ଗାଲି କରସନ୍, ଏନ୍ତା କି କେତେ ଲୋକ ଚପଲ ବି ଖପଡ଼େଇ ଦେସନ୍। ହେନ୍ତା ଯେତେବେଳେ ଆପଣଙ୍କୁ ପରିସ୍ଥିତି ସୃଷ୍ଟି ହେସି, କେନ୍ତା ଲାଗ୍ସି? ମନଟା ଖରାପ ଲାଗ୍ସି କେନ୍ତା?
ଯେତେବେଳେ ଲୋକ ବହୁତ ଗାଲି ଗୁଲଜ କରସନ୍, ସେତେବେଳକେ ନିଜକେ ବହୁତ ଖୁସି ଲାଗ୍ସି ଆଉ ରୋଲଟା ଟିକେ ହେଲା ଭଳିଆ ଲାଗ୍ସି।
ଆପଣ ଯେତେବେଳେ 1980ରୁ ରୋଲ୍ କରୁଥିଲେ, ସେ ସମୟରେ କେନ୍ତା ନାଟକ ହଉଥିଲା, ଏବେ କେନ୍ତା କିସମର ନାଟକ ମାନେ ହଉଛି?
ସେତେବେଳେ କାଳ୍ପନିକ, ପୌରାଣିକ, ଐତିହାସିକ ଟାଇପ୍ର ନାଟକ ହଉଥିଲା। ଆଉ ସେତେବେଳେ ଲୋକେ ନାଟକକେ ମନ ଦେଇକରି ଦେଖୁଥିଲେ। ଯିଏ ଭଲ ଅଭିନୟ କରୁଥିଲା ତାହାକେ ପ୍ରଶଂସା ବି କରୁଥିଲେ। ଇହାଦେ ତ ଆଉ ସେନ୍ତା ନାଟକକେ ପ୍ରାୟ ଲୋକେ ବେଶୀ ପସନ୍ଦ ବି ନାଇଁ କରବା।
ଆଘ ମନୁଷ ପିଲାମାନେ ମାଇଝି ଟୁକେଲ ରୋଲ୍ କରୁଥିଲେ, ଇଛେନ୍ ମାଇଝି ମାନେ ହିଁ ମାଇଝି ପାଠ କରୁଛନ୍। ଏଇ ଯେନ୍ ମାଇଝି ଆର୍ ମନୁଷ ଭିତରେ ସନା ମିଶ୍ରା ହେଇକିରି ଗୋଟେ ଯାତ୍ରା ଜଗତରେ ଯାଉଛନ୍, ଲୋକ କହେସନ୍ ଯେ ନାଟୁଆ ମାନେ ଟିକେ ଭେସଡ଼ିଆ ହେଇଯାଉଛନ୍। ଏଇଟା ଆପଣଙ୍କର ମତ କାଣା?
ନାଇଁ, ଯିଏ ହଉଛି ହଉଛି, ଯିଏ ନାଇଁ ହେବା ସେ କାଁ ହେଲେ ଭେସଡ଼ିଆ ହେଇଯିବା? ସଭେ ଏନ୍ତା ଭେସଡ଼ିଆ ହେବେ ବୋଲି ତ କଥା ନାଇଁ। ସେ ଯେନ୍ମାନେ ହଉଛନ୍ ହଉଛନ୍, ଆଉ ଟୁକେଲ ମାନେ ବାହାରିଲେ, ଫିମେଲ ରୋଲ୍ କଲେ ଲୋକେ ଯେତେବେଳେ ପ୍ରଶଂସା କରୁଛନ୍, ଆଉ ଟୁକେଲ ନାଇଁ ରଖିଲେ ନାଟ ପାର୍ଟି ମାନେ ଚଲବା କେନ୍ତା କରି?
ଯେନ୍ ପାର୍ଟିରେ ଯେତେ ନାରୀ ଚରିତ୍ର ରହୁଛନ୍, ସେ ପାର୍ଟିରେ ସେତେ ଡିମାଣ୍ଡ ରହୁଛି।
ହଁ, ଯେନ୍ ପାର୍ଟିରେ ବେଶୀ ଝିଅ ରଖୁଛନ୍, ସେତେ ଡିମାଣ୍ଡ ରହୁଛି।
ଇହାଦେ ଆପଣ ଏତେ ନାଟ କଲା ଭିତରେ ଆମର ପାଖେ ଆଖେ ବି ନାଟ କରିଥିବେ, ଆପଣଙ୍କର ଗାଁରେ ବି ନାଟ କରିଥିବେ। ଯେତେବେଳେ ଆପଣଙ୍କର ସିଆନି ନାଟ ଦେଖସନ୍ ଯେ ଖଳ ଚରିତ୍ର ମାନେ ତ ନିଶ୍ଚିତ ଭାବରେ ନାୟିକା ମାନଙ୍କୁ ଧରା ମସ୍କା କରିବେ, ବଳାତ୍କାର କରିବେ, ସେମିତି ତାଙ୍କର ମନୋଭାବ ଟିକେ କେନ୍ତା ହେସି? କେନ୍ତା ଆପଣଙ୍କ ପ୍ରତି ଟିକେ ଘୃଣା ଭାବ ସୃଷ୍ଟି ହେସି କି କେନ୍ତା କାଣା?
ନାଇଁ, ସେ ନାଟକ ତ ଏନ୍ତା କରୁଛନ୍ ବୋଲିକରି ଭାବସନ୍, ଆର୍ ହେନ୍ତା କିଛି ଖରାପ ନାଇଁ ଭାବ। ଏଟା ତ ନାଟକ ଏନ୍ତା ହେବା ବୋଲି ଭାବସନ୍। ଆଉ ହେନ୍ତା ରେପ୍ ଫେପ୍ ସିନ୍ ମାନଙ୍କୁ ଦେଖିଲେ ବି ସେ ଏନ୍ତା କିଛି ଖରାପ ନାଇଁ।
ସେଟା ନିଶ୍ଚିତ ଭାବରେ ହେବାର କଥା। ଯଦି ଘରର ଯଦି ସହଯୋଗ ନା ହେଲା, ଜଣେ କଳାକାର ଆଗକେ କେବେ ବି ବଢ଼ି ନାଇପାରେ। ଆପଣ ଏଇ ଦୀର୍ଘ ଜୀବନ ନାଟକର ଅଭିନୟ କରବାର ଭିତରେ କିଛି ସ୍ମରଣୀୟ ଘଟଣା ଆମକୁ ଦର୍ଶକମାନଙ୍କୁ ଟିକେ ସେୟାର କରିବେ।
ସ୍ମରଣୀୟ ଘଟଣା, ଥରେ ଆମେ ଭଗବତୀ ଅପେରା ଗୁଲିଆପଦର ପାର୍ଟିରେ ଯାଇଥିଲୁ ଉତ୍ତମ ବୋଲି ଗୋଟେ ଗାଁକେ। ସେ ଗାଁକେ ଯେତେବେଳେ ପହଞ୍ଚିଲୁ ରାତି 1 ବଜେ, ଆଉ ପାର୍ଟି ଯେତେବେଳେ ନାଟକ ଆରମ୍ଭ କରବାର୍ ଲାଗି ଗଲାବେଳେ ସେତେବେଳେ ଜେନେରେଟର ନସିଗଲା। ଆଉ ଆମକୁ ସକାଳୁ ସେ ପ୍ରେସିଡେଣ୍ଟ ସମସ୍ତଙ୍କୁ ଯାଇ ନାଇଁ ଦଉଁ, ଗଲେ ଆମର ଠାନୁ ତମକୁ ସମସ୍ତଙ୍କୁ ମର୍ଡ଼ର କର୍ମୁ, ଆଉ ଆମକୁ 25,000 ଟଙ୍କା ଦିଅ, 25,000 ଟଙ୍କା ନାଇଁ ଦେଲେ ଆମେ ତମକୁ ନାଇଁ ଛାଡ଼ୁ, ତମେ ଆମର ଯାତ୍ରା ମର୍ଡ଼ର କଲ ବୋଇଲେ। ସେନ 25,000 ଟଙ୍କା ଫାଇନ୍ ଦେଲୁ ନାଟ ପାର୍ଟି ଆର୍ ଆଇଲୁ।
ଆମେ ହସ୍ମୁ କି କାନ୍ଦମୁ, ଏଇଟା କିଛି ଗୋଟେ ଦ୍ୱନ୍ଦ୍ୱରେ ରହିଯିବାକୁ ପଡୁଛେ। ଆପଣ ଯେନ୍ ଅଭିନୟ କରିଛନ୍, ଆପଣଙ୍କର ଗାଁ ଦଳ ଛାଡ଼ିକିରି ଅନ୍ୟ ପାର୍ଟି ତରଫରୁ ଯେନ୍ ଅଭିନୟ କରିଛନ୍, ସେଥିରୁ ଗୋଟେ ଡାୟଲଗ ଆମର ଦର୍ଶକମାନଙ୍କୁ ଶୁଣାବେ।
ଠିକ ଅଛି। ମୁଇଁ ସତଲମା ମହାବଳୀ ଅପେରା ଥି ଚଣ୍ଡୀପ୍ରସାଦ ମାନସିଂ କରୁଥିଲି, ଆଉ ସେତେବେଳେ ମୋର ପହଲା ଡାୟଲଗ ଥିଲା, ଦେଇଦିଅ ବେ, ଜୀବନଟା ଦେଇଦିଅ। ତମ ଭଳି ଶହ ଶହ ଖଟିଖିଆ ଦିନ ମଜୁରିଆ ଜୀବନ ଦେଇଦେଲେ ମୋର କିଛି କ୍ଷତି ହବନି। ମୋ ମାନସିଂ ଚଣ୍ଡୀପ୍ରସାଦ ମୋ ଇଚ୍ଛା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ମୁଁ ତମମାନଙ୍କୁ ଗୁଳି କରିବାକୁ ବାଧ୍ୟ ହେବି।
ବହୁତ ସୁନ୍ଦର ସଂଳାପ, ଆମର ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଖୁସି ଦେଇଥିବା ଆମେ ଅନୁଭବ କରୁଛେ।
ଆପଣ କେନ୍ କେନ୍ ନାଟେ ପାଠ କରିଛନ୍ ଏତେ ନାଟ୍ୟ ଜୀବନ ଭିତରେ?
ମୁଇଁ ତ 30-40ଟା ନାଟକ ରୋଲ୍ କରିଛେ। ପହଲା ନାଟକ ଥିଲା, ଆମେ ଗାଁ ଥି ଗୋଟେ ଡ୍ରାମା କରିଥିଲୁ, ଆଉ ସେ ନାଟକଟା ଥିଲା ବିଜୟୀ ପାର୍ଥ। ଆମେ ପିଲାମାନେ ସେଟା ସେ ଟାଇମ୍କି ଆମର ଗୋଟେ ଡାଇରେକ୍ଟର ଥିଲେ ବାନାମ୍ବର ପ୍ରଧାନ ବୋଲି, ଆଉ ସେ ଶିଖେଇଥିଲେ। ତାରପରେ ଅନେକ ନାଟକରେ ରୋଲ୍ କରିଛେ। ଧବଳେଶ୍ୱର ଅପେରାକେ ଯାଇଛେ, ମାତୃମୂର୍ତ୍ତି, ମାଟି ବୈକୁଣ୍ଠ, ଆସମାନ ଡାକୁ, ଏନ୍ତା ଅନେକ ନାଟକରେ ରୋଲ୍ କରିଛେ। ତାରପରେ ଗାଁ କନିଆ, ଭାଇ ଭାଇ, କାଳ୍ପନିକ ନାଟକ ରକ୍ତ ନଦୀରେ ଜିଅନ୍ତା ଶବ, ଚ୍ୟାଲେଞ୍ଜ, ବହୁତ ଗୁଡ଼ିଏ ନାଟକରେ ରୋଲ୍ କରିଛେ। ସବୁ ନାଟକ ସୋର୍ ବି ନାଇଁ ହେବା। 30-40ଟା ଖଣ୍ଡେ ନାଟକରେ ମୁଁ ରୋଲ୍ କରିଛେ, 40ଟା।
ପ୍ରକୃତରେ ଏତେ ନାଟକ ସ୍ମରଣ କରବାଟା ଟିକେ ହେଇନାଇପାରେ। ଆପଣ କେନ୍ କେନ୍ ଆଡ଼େ ନାଚି ଯାଇଛନ୍ ଏତେ ଦୀର୍ଘ ଜୀବନର ଅଭିନୟ ଜୀବନ ଭିତରେ?
ଆମେ ତ ଅନେକ ଏରିଆକେ ଯାଇଛୁଁ, ସୁନ୍ଦରଗଡ଼ ଏରିଆ, ଦେବଗଡ଼ ଏରିଆ, ରେଢ଼ାଖୋଲ, ନାଟକୀ ଦେଉଳ, ତାରପରେ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ଆଡ଼େ ଯାଇଛୁଁ, କଳାହାଣ୍ଡି ଯାଇଛୁଁ, ରାୟଗଡ଼ା ଜିଲ୍ଲା ଯାଇଛୁଁ, ମୁନିଗୁଡ଼ା, ଅନେକ ଜାଗା ଯାଇଛୁଁ।
ବର୍ଷକ ପ୍ରାୟ କେତେଟା ଯାଏ ପ୍ରୋଗ୍ରାମ ହେଇପାରସି?
ବର୍ଷକ ହାରାହାରି 80-100ଟା ଖଣ୍ଡେ ଏନ୍ତା ପ୍ରୋଗ୍ରାମ ହଉଥିଲା।
ଏଟା ଆପଣ ନିଶାରେ ନେସନ୍ କି ପେଶାରେ ନେସନ୍?
ପହଲା ତ ଆମେ ନିଶାରେ ନଉଥିଲୁ, ସଉକରେ ଯାଉଥିଲୁ ନାଚ ପାର୍ଟିକେ। ପଛେ ପଛେ ବେଶୀ କଲ୍ ହେଲା ବେଲକେ ଆମେ ଟିକେ ପେସା ଭଳିଆ ପଇସା ଡିମାଣ୍ଡ କଲୁ।
ନାଟ୍ୟ କଳାକାର ମାନଙ୍କୁ କେନ୍ତା ମଜୁରୀ ମିଲସି? ଏଥି ଜଣେ ପରିବାର ଚଳେଇ ପାରବା?
ହଁ, ପରିବାର ବି ଚଲେଇ ପାରବା ଯଦି ପାର୍ଟି ଭଲ୍ ଚଲଲେ। ଯଦି ବେଶୀ କଲ୍ ହେଲେ ପରିବାର ବି ଚଲବା। ଆଉ ଗୋଟେ ଯୋଡ଼େ ତିନିଟା ଚାରିଟା କଲ୍ ହେଲେ କେନ ପରିବାର ଚଲବା?
ଯଦି ଭଲ୍ ନାଟ୍ୟ ସଂସ୍ଥାରେ ଯଦି ସଂଶ୍ଳିଷ୍ଟ ହେଇଥିବେ, ଭଲ୍ ରୋଲ୍ ମିଲୁଥିବା ବେଲେ ନିଶ୍ଚିତ ଭାବରେ ପେଟ ବି ପୋଷି ହେବା।
ହଁ।
ଆପଣ କେନ୍ କେନ୍ ଜାଗାରେ ସମ୍ମାନିତ ହେଇଛନ୍?
ସମ୍ମାନିତ ବୋଲେ ବହୁତ ଜାଗାରେ ପ୍ରଶଂସିତ ହେଇଯାଏ। ହେନ୍ତା କେନ୍ ଜାଗାରେ ସମ୍ମାନିତ ବୋଲେ ହେନ୍ତା ପୁରସ୍କାର ତ ନାଇଁ ଦେଇ, ବହୁତ ଜାଗାରେ ପ୍ରଶଂସା କରିଛନ୍, ରୋଲ୍ ଭଲ୍ ଅଛି ବୋଲିକରି।
ଆପଣ ସରକାରୀ ସାହାଯ୍ୟ ପାଉଛନ୍ କେଁ?
ନାଇଁ, ସରକାରୀ ସାହାଯ୍ୟ କିଛି ନାଇଁ ପାଇବାର୍। ସେଥିର୍ଲାଗି ତ ନାଟ ପାର୍ଟି ବେଲେ ଆଉ ଭଲ୍ ନାଇଁ ଲାଗ୍ବାର୍ ନ, କାରଣ ପଛେ ଆଉ କିଛି କାମ ଧାମ କରି ନାଇଁ ପାର। ଅନେକ ଡାଇବେଟିସ୍, ବ୍ଲଡ଼ ପ୍ରେସର୍ ଏନ୍ତା ବାହାରୁଛେ, ପଛେ ବହୁତ ହଇରାଣ ହେବାର୍କେ ପଡୁଛି।
ସେଥିର୍ଲାଗି ଦୁସ୍ଥ କଳାକାରମାନଙ୍କୁ ସରକାରୀ ସହାୟତା ନିଶ୍ଚିତ ଭାବରେ ମିଲବାର କଥା।
ହଁ, ମିଳିବାର୍ କଥା, ହଁ।
ଏଟା ଆମର କାର୍ଯ୍ୟକ୍ରମ ମାଧ୍ୟମରେ ବି ଆମେ ସରକାରକେ ଏଟା ଦାବି ପତ୍ର ଦେଲା ଭଳିଆ ଏଟା କରୁଛୁ। ଇଛେନ୍ ବହୁତ ନାଟପାଟି ଭାଙ୍ଗିଗଲାନ, ବହୁତ କଳାକାର ହାତ ବନ୍ଧି ହେଇକିରି ଘରେ ରହିଲେନ। ଇ ପରିସ୍ଥିତି କାଏଁଥିର୍ ଲାଗି ହଉଛି? କେନ୍ତା କଲେ ନାଟପାଟି ଫେର୍ ପୁନରୁଦ୍ଧାର ହେଇପାରବା, କଳାକାର ମାନେ ତାଙ୍କର ଅଭିନୟ ଦେଖେଇ ପାରବେ, ପେଟ ପୋଷି ପାରବେ, ଏ ବାବଦରେ ଟିକେ କହିବେ।
କଳାକାର ମାନେ ପାର୍ଟି ଅଧାରୁ ବି ଛାଡ଼ିକି ପଲଉଛନ୍, ଯେନ୍ଟାକି ପାର୍ଟି ମାଲିକ ମାନେ ପାର୍ଟି କରି ନାଇଁ ପାରବାର୍। ଇହାଦେ ବହୁତ ଖର୍ଚ୍ଚାନ୍ତ ହେବାର୍କେ ପଡୁଛେ। ସରକାରୀ ସାହାଯ୍ୟ ବି କିଛି ହେନ୍ତା ନାଟ୍ୟ ସଂସ୍ଥା ମାନଙ୍କୁ ନାଇଁ ମିଲବା। ଆର୍ ସେ ସବୁ ସରକାରୀ ସାହାଯ୍ୟ ମିଳିପାରିଲେ ନାଟ ପାର୍ଟି ମାନେ ଫେର୍ ହେଇପାରତା।
ଶେଷ ଗଳା ଗଲା ବେଲକେ ଆମର ଦର୍ଶକ ମାନଙ୍କର ଲାଗି ଗୋଟେ ସୁନ୍ଦର ସଂଳାପ କହିବେ।
ବୃଦ୍ଧ ମୋଗଲ ସମ୍ରାଟ ଶାହଜାହାନ ସିଂହାସନ ଲୋଭରେ କାରାଗାରକୁ ପଠେଇ ଦେଇ ଇଏ ଆଉରଙ୍ଗଜେବ ହସୁଛି ପିଶାଚର ହସ।
ହଉ ବେହେରା ଆଜ୍ଞା, ଆପଣଙ୍କର ସାଙ୍ଗେ ଆମେ ବହୁତ କିଛି କଥା ହେଲା, ଆପଣଙ୍କର ସୁନ୍ଦର ସୁନ୍ଦର ସଂଳାପ ମାନେ ଶୁଣିଲୁ, ଆପଣଙ୍କର ଘର ପରିବାର ବାବଦରେ ଜାଣିଲୁ, ଆପଣଙ୍କର ଅଭିନୟ ଜୀବନ ବାବଦରେ ଜାଣିଲୁ। ଆପଣଙ୍କର କଳାକାରୀ ବାନାଟା ଏନ୍ତା ସବୁବେଳେ ଉଡ଼ୁଥାଉ, ଆପଣଙ୍କର କଳା ସବୁଦିନ ଲାଗି ଆମର ଅଞ୍ଚଳରେ ଅମର ହେଇ ରହୁ, ଏଇଟା ଆମେ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛୁ। ରହୁଛୁ ଆଜ୍ଞା, ଧନ୍ୟବାଦ, ଜୁହାର। ନାଟୁଆ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ଜଣାଶୁଣା ଖଳ ଅଭିନେତା ବିମୋଚନ ବେହେରାଙ୍କର ସହିତ ସାକ୍ଷାତକାର। ତାକର ବାବଦେ ଅନେକ କଥା ଜାଣିଲେ, ତାଙ୍କର କଳାକାରୀ ଗୁଣ ବାବଦେ ବି ପରିଚିତ ହେଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ବିଶ୍ୱାସ। ଏନ୍ତା କଳାକାରମାନଙ୍କୁ ଦେଖବାର୍କେ ହେଲେ ଆମର ଗୁରୁଦେବ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ସେୟାର କରି ସାଙ୍ଗସାଥିମାନଙ୍କୁ ବି ଦେଖବାର ସୁଯୋଗ ଦଉନ୍। ପରବର୍ତ୍ତୀ ଗୋଟେ ଏପିସୋଡ଼ରେ ଫେର୍ ଜଣେ ନାଟୁଆକେ ନେଇକରି ଆସମି।
ତାଙ୍କର ନାଟୁଆ ଜୀବନ ବାବଦରେ ଆପଣମାନଙ୍କୁ ଜଣାମି। ଇ ପ୍ରତିଶ୍ରୁତି ଦେଇକରି ରହୁଛେଁ। ଧନ୍ୟବାଦ।